କେତେ ମନା ହେଲେ କ'ଣ ତାକୁ କିଏ ମନା କରିପାରିବ? ସେ ଆମ ସାଥିରେ ଏଇନା ଆସି ବସିବ, ତାକୁ କିଏ ମନା କରିବ?
ଖଣ୍ଡଗିରି ମନା।
ଖଣ୍ଡଗିରି ମନା ହେଲେ ହେଇଥିବ, କିନ୍ତୁ ସେ ଓଡ଼ିଶାର ସବୁଠିକି ଯାଇପାରିବ, ଇଣ୍ଡିଆର ସବୁଠିକି ଯାଇପାରିବ। ମୁଁ କହିପାରିବିନି ତା ଦକ୍ଷତା କେତେ, ମୁଁ କହିପାରିବି, କିନ୍ତୁ ଏତିକି ମୁଁ ଜାଣିଛି ଭଲ ନାଚେ, ଭଲ ଗୀତ ଗାଏ, ଭଲ ଆଳାପ କରେ, ଭଲ ସୁଇଟ୍ ଟକ୍ କରେ, ଖୁବ୍ ଭଲ କରେ। ରାଣୀ ପଣ୍ଡା ସୁଇଟ୍ ଟକ୍
ସେ କହୁଛି ମୁଁ ମୁଖ୍ୟମନ୍ତ୍ରୀ।
ହଉନି ଭଲ।
ନଙ୍ଗଳା ନାଚ ନାଚେ।
ନା, ନଙ୍ଗଳା ନାଚ ସେ କରେନି।
ତା କଥା ଅଶ୍ଳୀଳ ଭାଷା କୁହେ ସୋସିଆଲ।
ସେ ଅଶ୍ଳୀଳ ଭାଷାଟାକୁ ମୁଁ ତାକୁ କହିଛି ବନ୍ଦ କରିଦେ। ତୋର ଯେମିତି ସୁନ୍ଦର ଚେହେରା, ତୋର କଣ୍ଠ ଯେମିତି ଭଲ, ତୋ ଡ୍ୟାନ୍ସ ଭଲ, ତୋ ଆକ୍ଟିଂ ଭଲ, ଖାଲି ଯଦି କଦର୍ଯ୍ୟ ଭାଷା ଟିକେ ପଣ୍ଡା ଛାଡ଼ିଦେବ, ବହୁତ ବଢ଼ିଆ ଆକ୍ଟ୍ରେସ୍ ହେଇକି ବାହାରିବ।
ରାଣୀ ପଣ୍ଡାକୁ ବା ଖଣ୍ଡଗିରି ମନା।
କେତେ ମନା ହେଲେ କ'ଣ ତାକୁ କିଏ ମନା କରିପାରିବ? ସେ ଆମ ସାଥିରେ ଏଇନା ଆସି ବସିବ, ତାକୁ କିଏ ମନା କରିବ?
ଖଣ୍ଡଗିରି ମନା।
ଖଣ୍ଡଗିରି ମନା ହେଲେ ହେଇଥିବ, କିନ୍ତୁ ସେ ଓଡ଼ିଶାର ସବୁଠିକି ଯାଇପାରିବ, ଇଣ୍ଡିଆର ସବୁଠିକି ଯାଇପାରିବ।
ଯଦି ମୁଖ୍ୟମନ୍ତ୍ରୀ ଆପଣ କ'ଣ କେମିତି ଦେଖିବେ?
ଆରେ ମୁଖ୍ୟମନ୍ତ୍ରୀ ଯିଏ ହେବ ତା ପାଖକୁ ଯିବୁ କାମ କରିବା ପାଇଁ।